ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ମୁଁ ବି ଭଲ ଅଛି। ତ ଚାଲନ୍ତୁ, ଆଜି ଗୋଟେ ବହୁତ ସୁନ୍ଦର ଭିଡ଼ିଓ କରିବା, ଯେଉଁଟାକି ହେଉଛି ସ୍ପେଶାଲ କ୍ଲିନ୍, ମାନେ କ୍ଲିନ୍ଅପ୍, ଯେଉଁଟା ଆପଣମାନେ ଯାଇକି ପାର୍ଲରରେ ହେଉଛନ୍ତି, ଆମେ ଆଜି ଘରେ କରିବା। ତ କେମିତି କ୍ଲିନ୍ଅପ୍ କରୁଛି, କ'ଣ କରୁଛି, ନିହାତି ଭାବରେ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଆମେ ଯେତେ ପ୍ରକାର ପ୍ୟାକ୍ ଲଗାଉଛେ, ତା ପୂର୍ବରୁ ବି ଆମେ ଫେସ୍କୁ ପୋଛୁଛେ ବା କ୍ଲିନ୍ କରୁଛେ। କିନ୍ତୁ କ୍ଲିନ୍ଅପ୍ ଗୋଟେ ଏମିତି ଜିନିଷ, ଆପଣଙ୍କୁ ନିହାତି ଭାବରେ ମନ୍ଥଲି, ମାନେ ମାସକୁ ଆଟଲିଷ୍ଟ ଗୋଟେ ଥର ବା ଦୁଇଥର, ଯଦି ଘରେ ବସିକି କରୁଛନ୍ତି ତାହେଲେ ଦୁଇଥର ନିହାତି ଭାବରେ ଆପ୍ଲାଏ କରନ୍ତୁ, ଯେମିତିକି 15 ଡେଜ୍କୁ ଥରେ। ଆଉ ଯଦି ପାର୍ଲରରେ ହେଉଛନ୍ତି ତାହେଲେ ମନ୍ଥଲି ଗୋଟେ ଥର ନିହାତି ଭାବରେ କ୍ଲିନ୍ଅପ୍ କରନ୍ତୁ ଫେସ୍କୁ। ସେଇଟା ନିହାତି ଜରୁରୀ। ଆପଣଙ୍କ ସ୍କିନ୍ରେ ଯେଉଁ ଡଷ୍ଟ ପଲ୍ୟୁସନ୍, ଯେଉଁଟା ଖାଲି ଆମେ ରୋଜ୍ ୱାଟରରେ ପୋଛି ଦେଉଛେ, କଞ୍ଚା କ୍ଷୀରରେ ପୋଛି ଦେଉଛେ, ତା ଦ୍ୱାରା ପୁରା କ୍ଲିନ୍ଅପ୍ ହେଉନାହିଁ। ତ ଆମେ ଆଜି ଘରେ ଗୋଟେ ବହୁତ ସୁନ୍ଦର ରେମେଡ଼ିଜ୍ ମୁଁ ଆପଣମାନଙ୍କୁ ଦେଖେଇବି। କିଛିଟା ଜିନିଷ ମୁଁ ନେଇଛି ଯେଉଁଟାକି ହେଉଛି ଆମର କେମିକାଲ ବେସ୍, ଆଉ କିଛି ଜିନିଷ ମୁଁ ନେଇଛି ଯେଉଁଟାକି ହେଉଛି ପିଓର ନ୍ୟାଚୁରାଲ। ତ କେମିକାଲ ବେସ୍ କାହିଁକି ନେଇଛି ଆଉ ସେ ଇନଗ୍ରିଡ଼ିଏଣ୍ଟସଟି କ'ଣ, ପୁରା ଡିଟେଲ୍ସ ଭିଡ଼ିଓରେ ହିଁ ଆପଣମାନେ ଜାଣିବାକୁ ପାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ବୁଝନ୍ତୁ, ତାପରେ ଯାଇକି ଫେସ୍ରେ ଆପ୍ଲାଏ କରନ୍ତୁ। ଆଜିର ରେମେଡ଼ିଜ୍ କେଉଁମାନେ ୟୁଜ୍ କରିପାରିବେ, କେଉଁମାନେ କରିପାରିବେନି, ସେଟା ଭିଡ଼ିଓ ମଝିରେ ମୁଁ ଆପଣମାନଙ୍କୁ କହିଦେବି। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖିବା ପାଇଁ ସମସ୍ତଙ୍କୁ ଅନୁରୋଧ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ ଫାଷ୍ଟ କ୍ଲିନ୍ଅପ୍ର ମୁଁ ଫାଷ୍ଟ ଷ୍ଟେପ୍ ଘରେ କରିବି, ଯେଉଁଟାକି ହେଉଛି ମୁଁ ଫେସ୍କୁ ଫାଷ୍ଟ ରୋଜ୍ ୱାଟରରେ ଫାଷ୍ଟ ମୁଁ ପୋଛି ନେବି। ତ ସେଥିପାଇଁ କ'ଣ କରିବା ନା, ରୋଜ୍ ୱାଟର ଟିକେ ସ୍ପ୍ରେ କରିଦେବା। ଭଲ ଭାବରେ ଟିକେ ରୋଜ୍ ୱାଟର ନେବେ। ସ୍ପ୍ରେ କରିସାରିଲା ପରେ ଆପଣମାନେ କଟନ୍ ସାହାଯ୍ୟରେ ଏମିତି ପୋଛିବେ। ଯଦି ଆପଣଙ୍କର ସ୍ପ୍ରେୟର ନାହିଁ, ତାହେଲେ ଆପଣମାନେ କ'ଣ କରିବେ ନା, ଏମିତି କଟନ୍ରେ ରୋଜ୍ ୱାଟର ନେଇକି ଆପଣ ଏମିତି ପୋଛି ପାରିବେ। ଏଇଟା ହେଉଛି ଫାଷ୍ଟ ଷ୍ଟେପ୍। ଆପଣମାନେ କରିବେ, ରୋଜ୍ ୱାଟରରେ ହିଁ ଫେସ୍କୁ ପୋଛିବେ। ଏଥିରେ ଅପସନ୍ କିଛି ନାହିଁ, ଆପଣମାନେ ରୋଜ୍ ୱାଟର ହିଁ ନେବେ। ତ ଦେଖନ୍ତୁ କେତେ ଡଷ୍ଟ ଫେସ୍ରେ, ଆପଣମାନେ ଜାଣି ବି ପାରୁନଥିବେ ଫେସ୍ରେ ଏତେ ସାରା ଡଷ୍ଟ ବି ଥିଲା। ଏଇଟା ତ ରେଡିମେଡ୍ ଯେଉଁ କୁହନ୍ତି ହେଇଗଲା ମାର୍କେଟ ବାଲା ଜିନିଷରେ, କିନ୍ତୁ ୟା ପରେ ଆମେ ଗୋଟେ ମାନେ କ୍ଲିନ୍ଅପ୍ ପାଇଁ ଗୋଟେ ପ୍ୟାକ୍ ପ୍ରସ୍ତୁତ କରିବା, ଠିକ୍ ଅଛି? ତ ଭଲ ଭାବରେ ଡିପଲି ଆମେ ଫାଷ୍ଟ ଏବେ କ୍ଲିନ୍ କରିଦେଲେ ରୋଜ୍ ୱାଟରରେ। ଦେଖନ୍ତୁ କେତେ ଡଷ୍ଟ। ତ ଇଏ ଫାଷ୍ଟ ଷ୍ଟେପ୍ ହେଇଗଲା ଆମର। ତାପରେ ଆମେ ବନେଇବା। ତ ବନେଇବା ପାଇଁ ଗୋଟେ ବହୁତ ବଢ଼ିଆ ଜିନିଷ ମୁଁ ନେଇଛି, ଯେଉଁଟାକି ମୁଁ ବହୁତ ଦିନ ହେଲା ବି କ୍ଲିନ୍ଅପ୍ କରିନଥିଲି ଫେସ୍କୁ। ତ ସେଥିପାଇଁ ଦେଖନ୍ତୁ, ମୁଁ ନେଇଛି ଏଠି ଫେୟାର ଆଣ୍ଡ ଲଭଲି। ତ ଏବେ ଫେୟାର ଆଣ୍ଡ ଲଭଲିର ପ୍ୟାକେଟ୍ ଟିକେ ଚେଞ୍ଜ ହେଇଯାଇଛି। ମୁଁ ତ ଫେୟାର ଆଣ୍ଡ ଲଭଲି ୟୁଜ୍ କରେନି। ତ ଏଇଟା ରିନ୍ୟୁ ବ୍ରାଇଟ୍ ଗୋଟେ କ'ଣ ଏମିତି ଆସୁଛି। ତ ଏଇଥିରେ ହିଁ ମୁଁ ଆଜି କ୍ଲିନ୍ଅପ୍ କରିବି ଫେସ୍କୁ। ତ ତା ପାଇଁ ଆମେ କ'ଣ କରିବା, ଫାଷ୍ଟ ଗୋଟେ ଜାଗାଟେ ନେଇ ଆସିବେ। ସେଥିରେ ଆମେ ଅଳ୍ପ କିଛି, ଯେତିକି ଆପଣମାନଙ୍କୁ ରିକ୍ୱାରମେଣ୍ଟ ଅଛି, ଦେଖିପାରୁଥିବେ ମୁଁ ଏତିକି ହିଁ ମାତ୍ରା ନେଇଛି, ତ ଗୋଟେ ଛୋଟ ସ୍ପୁନ୍ ହେଇଯିବ ପ୍ରାୟ। ତାପରେ ମୁଁ ସେଇଥିରେ ଆଡ଼୍ କରିବି ଅଳ୍ପ କିଛି ରୋଜ୍ ୱାଟର। ଅଳ୍ପ କିଛି ମାନେ ସେଇ ଆପ୍ରୋକ୍ସିମେଟଲି ହାଫ୍ ଟି ସ୍ପୁନ୍ ମାପର ମୁଁ ନେଇଗଲି ରୋଜ୍ ୱାଟର। ତାପରେ ଏଥିରେ ମୁଁ ଆଡ଼୍ କରିବି 3 to 4 drops glycerin। ଯେଉଁମାନଙ୍କ ଫେସ୍ରେ ବହୁତ ସାରା ବ୍ରଣ ହେଇଛି, ସେନ୍ସିଟିଭ୍ ସ୍କିନ୍, କେବେ ବି ସେମାନେ ଫେୟାର ଆଣ୍ଡ ଲଭଲି ୟୁଜ୍ କରିନାହାନ୍ତି, ଏଇ ଭିଡ଼ିଓ ଦେଖିକି ବିଲକୁଲ ବି କରନ୍ତୁନି। ଯଦି ବି କରୁଛନ୍ତି, ଫାଷ୍ଟ ପ୍ୟାଚ୍ ଟେଷ୍ଟ କରନ୍ତୁ। ପ୍ୟାଚ୍ ଟେଷ୍ଟର ମାନେ ହେଲା ମିକ୍ସ କରିଦେଇକି ଛୋଟ ଗୋଟେ ଏରିଆରେ ଲଗାନ୍ତୁ। ଯଦି ଆପଣମାନଙ୍କୁ ଜଳିଲା ଟାଇପ୍ର ଫିଲ୍ ହେଉନି, ଆପଣଙ୍କୁ କିଛି ରିଆକ୍ସନ୍ କରୁନି, 5ରୁ 10 ମିନିଟ୍ ୱେଟ୍ କରନ୍ତୁ। ଯଦି କିଛି ରିଆକ୍ସନ୍ ହେଉନି, ଆପଣମାନେ ୟୁଜ୍ କରନ୍ତୁ। ନହେଲେ ମୁଁ କହିଲି ବୋଲି ତାକୁ ବିଲକୁଲ ବି ୟୁଜ୍ କରିବେନି। ତାପରେ ଦେଖନ୍ତୁ, ମୁଁ ଏଠି ୟୁଜ୍ କରୁଛି ସେସାର ଆମର ହେଉଛି କୁମକୁମାଦି ଫେସ୍ ଅଏଲ୍। ଯଦି ଆପଣଙ୍କ ପାଖରେ ନାହିଁ, ଆପଣ ଏଠି 1ରୁ 2 ଡ୍ରପ୍ ମାପର ନେଇଯିବେ ନଡ଼ିଆ ତେଲ, ନହେଲେ ସୁଇଟ୍ ଆଲମଣ୍ଡ ଅଏଲ୍ ଯଦି ଆପଣଙ୍କ ପାଖରେ ଥିବ, ତାକୁ ବି ନେଇପାରିବେ। ତ ଏଠୁ ଗୋଟେ ଦୁଇ ଡ୍ରପ୍ ବାସ୍, କାରଣ ୟାକୁ ଆମେ ପରେ ବି ୟୁଜ୍ କରିବା। ତ କେମିତି କ'ଣ ୟୁଜ୍ କରିବା ମୁଁ ଡିଟେଲ୍ସ କହିଦେବି। ତ ଏଇସବୁ ଇନଗ୍ରିଡ଼ିଏଣ୍ଟସକୁ ଦେଖନ୍ତୁ, ମୁଁ ଏବେ ମିକ୍ସ କରିଦେଲି। ତ ମିକ୍ସ କରିସାରିଲା ପରେ ୟାକୁ ଆପଣ ଫେସ୍ରେ ରଗଡ଼ିବାର ନାହିଁ, ଜଷ୍ଟ ଖାଲି ଏମିତି ଲଗେଇ ନେବେ। ଲଗେଇକି ଆପଣମାନେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଫେସ୍ରେ ରଖିବେ। ଯେମିତିକି ମୁଁ କହିଲି, ଯେଉଁମାନଙ୍କର ସେନ୍ସିଟିଭ୍ ସ୍କିନ୍, ୟାକୁ ୟୁଜ୍ କରିବା ପାଇଁ ଫାଷ୍ଟ ପ୍ୟାଚ୍ ଟେଷ୍ଟ କରିବେ, ତାପରେ ଯାଇକି ଫେସ୍ରେ ଆପ୍ଲାଏ କରିବେ। ଆଉ ଯଦି ବି ଆପ୍ଲାଏ କରିଦେଇଛନ୍ତି, କିଛି ବି ଆପଣଙ୍କୁ କିଛି ଫିଲ୍ ହେଉଛି ରିଆକ୍ସନ୍ କଲା ପରିକା, ତ ଆପଣମାନେ କ'ଣ ଲଗାଇବେ ମୁଁ ଭିଡ଼ିଓ ଲାଷ୍ଟରେ କହିବି।
ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। ତ ଦେଖିପାରୁଥିବେ, ମୁଁ ଏବେ ଫେସ୍ରେ ଭଲ ଭାବରେ ଚାରିଆଡ଼େ ଲଗେଇଦେଲି। ୟା ଦ୍ୱାରା ଆପଣଙ୍କ ଫେସ୍ କ୍ଲିନ୍ ବି ହେଇଯିବ, ତା ସହିତ ଆପଣଙ୍କୁ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ବି ମିଳିବ। ଫେୟାର ଆଣ୍ଡ ଲଭଲିରେ ଆପଣମାନେ ଦେଖିଥିବେ, ମୋର ବହୁ ପୂର୍ବ ଭିଡ଼ିଓ ବହୁତ ଅଛି, ସେଥିରେ ବଢ଼ିଆ ଭାବରେ ଗୋଟେ ଗ୍ଲୋ ବି ଆସେ। ଆଉ ୟାକୁ ମୁଁ ରାତିରେ ହିଁ କରୁଛି। ମନେ ରଖିଥାନ୍ତୁ, ୟାକୁ ରାତିରେ ହିଁ କରିବେ। ଶୋଇବା ପୂର୍ବରୁ ଆପଣମାନେ 10ରୁ 15 ମିନିଟ୍ ନିଜକୁ ଦେଇକି ଏଟାକୁ ରାତିରେ ହିଁ ଆପ୍ଲାଏ କରିବେ। ୟାକୁ ଲଗେଇକି ଇନଷ୍ଟାଣ୍ଟ ଖରାକୁ ବିଲକୁଲ ବି ଯିବେନି। ତ ଫେସ୍ରେ ଆପ୍ଲାଏ କରିଦେବା। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏମିତି ଫେସ୍ରେ ରଖିବାକୁ ଦେବେ। ତାପରେ ନର୍ମାଲ ପାଣିରେ ବେଶୀ ନ ରଗଡ଼ିକି ହାଲକା ହାତରେ ଧୋଇବେ, ନହେଲେ ଗୋଟେ ୱାଇପ୍ ସାହାଯ୍ୟରେ ଫେସ୍କୁ ଖାଲି ପୋଛି ନେବେ। ତ ଦୁଇଟି ଯାକ ଅପସନ୍ ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ କ'ଣ କରିବେ। ତ ମୁଁ କିନ୍ତୁ ଫେସ୍କୁ ଭଲ ଭାବରେ କ୍ଲିନ୍ କରିକି ପୋଛି ନେବି, ମୁଁ ବିଲକୁଲ ଧୋଇବିନି। ଧୋଇବେ କେତେବେଳେ ନା ଅଧଘଣ୍ଟା ପରେ ଆପଣମାନେ ଫେସ୍କୁ ଧୋଇପାରିବେ। ନା ସାବୁନ ନା ଫେସ୍ ୱାଶ୍ କିଛି ବି ୟୁଜ୍ କରିବେନି, ଜଷ୍ଟ ଖାଲି ପାଣିରେ ଫେସ୍କୁ ଧୋଇବେ। ଭଲ ଭାବରେ ବୁଝିଗଲେ। ଯଦି କିଛି ବୁଝିପାରୁନାହାନ୍ତି, ମୋତେ କମେଣ୍ଟସ୍ ମାଧ୍ୟମରେ ଜଣେଇବେ। ତ ଚାଲନ୍ତୁ, ମୁଁ ଏବେ ଫେସ୍କୁ ଭଲ ଭାବରେ କ୍ଲିନ୍ କରିସାରେ 7 ମିନିଟ୍ ପରେ, ତାପରେ ଦେଖାଉଛି ଗ୍ଲୋ ଆଉ କେତେ କ୍ଲିନ୍ ହେଇଛି, ଆପଣମାନେ ନିଜେ ଦେଖିବେ। ତ 5ରୁ 7 ମିନିଟ୍ ହେଇଗଲା। ତ ଦେଖନ୍ତୁ, ମୁଁ ଗୋଟେ ୱାଇପ୍ସ ନେଇ ଆସିଛି ଆଉ ତା କେମିତି ଅପୱାର୍ଡ ଡିରେକ୍ସନରେ ପୋଛିବି। ପୁରା କ୍ଲିନ୍। ଆପଣଙ୍କ ଫେସ୍ରେ ଯଦି କିଛି ମାନେ ଦାଗ ବି ରହିଯାଇଥିବ, ଆପଣଙ୍କୁ ଦେଖାଯାଉନଥିବ, ସେ ପୁରାପୁରି ଭିଜିବୁଲ୍ ହେବ। ଦେଖନ୍ତୁ, ଏଇସବୁ କଳା ଯାଇ ଦେଖିପାରୁଥିବେ। ଯେଉଁ ଜିନିଷ, ଯେଉଁ ଦାଗ ଆପଣମାନେ ଦେଖିପାରୁନଥିବେ, ଏମିତି ନର୍ମାଲି ପୁରା ସବୁ ଭିଜିବୁଲ୍ ହେବ। ତ ଏମିତି କରିକି ଭଲ ଭାବରେ ଫାଷ୍ଟ ପୋଛି ନେବା। ତ ଦେଖିପାରୁଥିବେ, ମୁଁ ୱାଇପ୍ ସାହାଯ୍ୟରେ ଫେସ୍କୁ ଜଷ୍ଟ ଖାଲି ପୋଛି ନେଇଛି ଆଉ ବହୁତ ବଢ଼ିଆ କ୍ଲିନ୍ ମୋତେ ନିଜେ ହିଁ ଫିଲ୍ ହେଉଛି। ତ ୟା ପରେ ଆପଣମାନଙ୍କୁ ଯେମିତି କହିଥିଲି, ଯଦି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଲାଗୁଛି, କିଛି କିଛି ରିଆକ୍ସନ୍ ହେଲା ପରିକା ଲାଗୁଛି, ଆପଣମାନେ ରୋଜ୍ ୱାଟର ସହିତ ହଉ ବା ଆଲୋଭେରା ଜେଲ୍ ସହିତ ଟି ଟ୍ରି ଏସେନ୍ସିଆଲ ଅଏଲ୍କୁ ମିକ୍ସ କରିକି ଫେସ୍ରେ ଆପ୍ଲାଏ କରିନେବେ। ଯଦି ଆପଣଙ୍କୁ ମାନଙ୍କୁ ଏଥିରେ କମ୍ଫର୍ଟେବୁଲ୍ ଅଛନ୍ତି, ତାହେଲେ ଯେକୌଣସି ଅଏଲ୍ ଆପଣମାନେ ଏଇ ଫେସ୍ ଅଏଲ୍ ନିଅନ୍ତୁ ବା ଆପଣଙ୍କର ନଡ଼ିଆ ତେଲ ନିଅନ୍ତୁ, ସୁଇଟ୍ ଆଲମଣ୍ଡ ଅଏଲ୍ ନିଅନ୍ତୁ, ଆପଣ ଯାହା ଯେଉଁଥିରେ କମ୍ଫର୍ଟେବୁଲ୍, ଯେଉଁଟା ଆପଣଙ୍କ ପାଖରେ ଆଭେଲେବୁଲ୍, ସେଇ ଅଏଲ୍କୁ ନେଇକି ଆପଣ ଟିକେ ଫେସ୍ରେ ଏମିତି ମସାଜ ଦେଇଦେବେ। ସେଇ ସେମ୍ 2 ଟୁ 3 ମିନିଟ୍ସ କରିକି ଟିକେ ମସାଜ ଦେବେ ଆଉ ରାତିରେ ଶୋଇଯିବେ। ସକାଳକୁ ଦେଖିବେ ଆପଣଙ୍କ ଫେସ୍ର ଗ୍ଲୋ, ଆପଣ ନିଜେ ହିଁ ଦେଖିକି ନିଜେ ଆଶ୍ଚର୍ଯ୍ୟ ହେବେ। ଦେଖନ୍ତୁ, ଯଦି ଆପଣମାନେ ଫେସ୍ରେ ଅଏଲ୍ ଲଗେଇକି ଶୋଇବା ପାଇଁ କମ୍ଫର୍ଟେବୁଲ୍ ନୁହନ୍ତି, ତ 10 ମିନିଟ୍ ଏମିତି ଫେସ୍ରେ ରଖିଦେବେ, ନର୍ମାଲ ପାଣିରେ ପୋଛି ନେବେ, ତାପରେ ଶୋଇଯିବେ। ତ ଦେଖିପାରୁଥିବେ, ଏତେ ସୁନ୍ଦର ସାଇନ୍, ଏତେ ସୁନ୍ଦର ଗ୍ଲୋ ଫେସ୍ରେ ଆସିଛି। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ ଆଉ ଆପଣମାନେ ସବୁ କିଛି ବୁଝିପାରିଥିବେ। ଯଦି ବି ବୁଝିପାରିନାହାନ୍ତି, ନିହାତି ଭାବରେ ମୋତେ କମେଣ୍ଟସ୍ କରନ୍ତୁ, ମୁଁ ତାର ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।